ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ହିନ୍ଦୁ ସମ୍ମିଳନୀ ଓ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜୟପ୍ରକାଶ ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ସମ୍ମିଳନୀ ସଭାରେ ଅଖିଳ ଭାରତୀୟ ସନ୍ଥ ସମାଜ ମହାମନ୍ତ୍ରୀ ଓଡ଼ିଶା ସଚ୍ଚିଦାନନ୍ଦ ମହାରାଜଜୀ, ଶ୍ରୀ ଶ୍ରୀ ବିଶେଷ ଚୈତନ୍ୟ ବ୍ରହ୍ମଚାରୀ, ଶ୍ରୀ ଶ୍ରୀ ଅଭୟାନନ୍ଦ ଶାରଦା, ରବିନାରାୟଣ ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥିମାନେ ହିନ୍ଦୁ ସମାଜ ଜାଗ୍ରତ ହେବାକୁ ଆହ୍ୱାନ ଦେଇଥିଲେ। ହିନ୍ଦୁମାନେ ଆଜି ବିପଦରେ ରହିଥିବା ବେଳେ ଆଉ କେତେଦିନ ହିନ୍ଦୁମାନେ ଏହାକୁ ସହିବାକୁ ପଡ଼ିବ ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ। ପ୍ରଥମେ ଦେଶ, ଜାତି, ମାଟି ନା ରହିଲେ ଆପଣମାନେ ପ୍ରତିନିଧି କିଭଳି ଭାବେ ରହିପାରିବେ? ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇ ଟିଆରପି ପଛରେ ନ ପଡ଼ି ସମାଜ ପାଇଁ, ଦେଶ ଜାତି ପାଇଁ, ହିନ୍ଦୁମାନଙ୍କ ସୁରକ୍ଷା ପାଇଁ କଲମ ଚଳାନ୍ତୁ, ନଚେତ୍ ସବୁ ସମାପ୍ତ ହୋଇଯିବ। ଗୋଟିଏ ହିନ୍ଦୁ ଦେଶ ଭାବେ ନେପାଳ ରହିଥିଲା, ତାହା ଏବେ ଧର୍ମଶାଳା ପାଲଟି ଯାଇଛି। ଏହି ଅବସରରେ ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ଚେଷ୍ଟା କରୁଥିବା ଅନନ୍ତ କିଶୋର ରାଉତ, ଯୌଥ ପରିବାରରେ ବିଶ୍ୱାସ ରଖୁଥିବା ମା ଯିଏକି 32 ଜଣଙ୍କୁ ତାଙ୍କ ପରିବାରରେ ଯୋଡ଼ି ରଖିଥିବା ସରସ୍ୱତୀ ଦାସ, ସାହିକୁ ଯୋଡ଼ି ରଖିଥିବା ଅଭିନ୍ନ କୁମାର ଗେଡ଼ିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁଟା ହେଉଛି ଅଖଣ୍ଡାନନ୍ଦ ସ୍ୱାମୀ, ଗୁରୁଦେବ ଭଗବାନ ସ୍ୱାମୀଙ୍କର ଲକ୍ଷ୍ୟ ହେଉଛି ଆମେ ଆମ ଭାଇମାନଙ୍କୁ ଚିହ୍ନିବା, ଜାଣିବା, ଆମ ଭାଇମାନଙ୍କ ସହିତ ଏକାଠି ବସିବା ଏବଂ ସନାତନ ସଂସ୍କୃତିକୁ ଜାଗୃତ ରଖିବା। ପ୍ରତ୍ୟେକ ପରିବାରରେ ବିଶେଷ କରି ଯେଉଁ ସନାତନ ଚେତନା ହ୍ରାସ ପାଇଯାଉଛି, ଯେଉଁଟା ଆମେ ଦେଖୁଛୁ ବ୍ୟତିକ୍ରମ, ଯେମିତି ପ୍ରତ୍ୟେକ ଘରେ ଗାଈ ଘର ସଞ୍ଜବେଳେ ଜଳିବା, ଭଗବତ ଗୀତା ସ୍ୱାଧ୍ୟାୟ ଅଧ୍ୟୟନ ହେବା, ଯାହାକୁ ଋଷି ଯଜ୍ଞ କୁହାଯାଏ, ଆମ ପିଲାମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ନୈତିକ ଶିକ୍ଷା ପ୍ରାପ୍ତ ହେବା, ବୌଦ୍ଧିକ ଚେତନାରେ ପ୍ରତିଷ୍ଠିତ ହେବା, ଏସବୁ ଆମେ ତାକୁ ଚାହୁଁଛୁ ଲୋକମାନଙ୍କ ପାଖରେ ଜାଗୃତି ଆଣିବା ପାଇଁ। ଏ ମିଳନ ପର୍ବ ଏଇଥିପାଇଁ ଆମେ ଆମ ଲୋକମାନଙ୍କୁ, ଆମ ଭାଇମାନଙ୍କୁ ଆମେ ଚିହ୍ନିବାକୁ ଚାହୁଁ, ଜାଣିବାକୁ ଚାହୁଁ, ସେମାନଙ୍କ ପାଖରେ ବସିବାକୁ ଚାହୁଁଛୁ। ଆଉ ଆମର କେଉଁଠି କେଉଁଠି ତ୍ରୁଟି ହେଉଛି, ଯେଉଁଥିପାଇଁ ଆମ ସନାତନ ସଂସ୍କୃତି ସେତିକି ଦୂର ଉଦ୍ଦୀପିତ ଆମେ ଅନୁଭବ କରିପାରୁନୁ, ଯାହା ଉଦ୍ଦୀପିତ ତ ନିଶ୍ଚିତ, ସେଇଥିପାଇଁ ଏ ମିଳନ। ଆଉ ବେଶୀ କରି ଆମେ ଚାହୁଁ ଯେ ସନାତନ ସଂସ୍କୃତି ଯେହେତୁ ଇଏ ଋଷିର ଦେଶ, ଏ ଭରତ ଋଷିଙ୍କର ଦେଶ, ଭରତ ଋଷିଙ୍କ ନାମରେ ଏ ଦେଶ, ଏଠି ଋଷି ସଂସ୍କୃତି, ଋଷି ବିଚାର ପ୍ରତିଷ୍ଠା ରହିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ପାଖରେ ଆଧ୍ୟାତ୍ମିକ ଚେତନା ଆବଶ୍ୟକ ଦରକାର। ଏଠି କୌଣସି ଧର୍ମ ସମ୍ପ୍ରଦାୟର ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଉଛି ସମସ୍ତଙ୍କ ପାଖରେ ଡିଭାଇନିଟି, ଯେଉଁଟା ଆମେ ଦିବ୍ୟତ୍ୱ, ହ୍ୟୁମାନିଟି, ମାନବିକତ୍ୱ ପ୍ରତିଷ୍ଠା ହେବା ଆବଶ୍ୟକ। ଏଇଥିପାଇଁ ଗୋଟେ ଜାଗୃତି ପରସ୍ପର ଭିତରେ।
ଆପଣ ମଞ୍ଚରେ କହୁଥିଲେ ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗୁରୁକୁଳ ହେବା ଆବଶ୍ୟକ, ଘରେ ଗୁରୁକୁଳ ହେବା ଆବଶ୍ୟକ ଏବଂ ଶିକ୍ଷାନୁଷ୍ଠାନରେ ଗୀତା ଭାଗବତର ପ୍ରଚାର ପ୍ରସାର କରିବା ନିହାତି ଆବଶ୍ୟକ।
ଏଟାକୁ
ଏ ନେଇ ଆପଣ ସରକାର ପାଖରେ କ'ଣ ରଖିବେ?
ଆମେ ତ ସବୁ ସମୟରେ ପ୍ରତ୍ୟେକ ସବୁ ସମୟରେ ପ୍ରଶାସକ ଯିଏ ବି ରହୁଛନ୍ତି ଶାସନ କଳରେ, ସବୁ ସମୟରେ ଆମେ ନିବେଦନ କରୁଛୁ ସାଧୁସନ୍ଥଙ୍କ ତରଫରୁ ଯେ ଆମ ଶିକ୍ଷାରେ ଯଦି ଆଧ୍ୟାତ୍ମିକ ଚେତନା ପ୍ରବେଶ ନ ହୁଏ, ବିଦ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଶାସ୍ତ୍ର ବିଚାରରେ। ଗୋଟେ ହେଲା ପରାବିଦ୍ୟା, ଗୋଟେ ଅପରାବିଦ୍ୟା। ଅପରାବିଦ୍ୟା ହେଲା ଜୀବିକା ନିର୍ବାହ ବା ଶରୀର ନିର୍ବାହ, ପରାବିଦ୍ୟା ହେଲା ଆଧ୍ୟାତ୍ମିକ ଚେତନା, ଯାହା ଜୀବନ ନିର୍ବାହ। ଯଦି ଆମେ ପ୍ରଥମେ ଜୀବନ ତତ୍ତ୍ୱକୁ ନ ଜାଣିବା, ଜୀବନ ଦାତାଙ୍କୁ ନ ଜାଣିବା, ତେବେ ସମାଜ ମୋର, ମୁଁ ସମାଜରେ କେମିତି ଜାଣିବି? ଆଜି ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଛି, ଏଠି ଯେଉଁ ଛାତ ତଳେ ବସିକି ପଢ଼ୁଛି, ପଇସାଟା କେଉଁଠୁ ଆସିଲା? ସରକାର ଦେଲେ। ସରକାର କହିଲେ କିଏ? ମୋ ଗାଁରେ ଗୋଟେ ବିଧବା ମହିଳା, ତାର ଯେଉଁ ଶାଗ କିଆରିଟି ଅଛି, ତାର କର ପଇସା ବି ସରକାରଙ୍କର ପାଣ୍ଠି ନା। ତେଣୁ ମୁଁ ଯଦି ସମାଜର ଅର୍ଥରେ ପଢ଼ୁଛି, ସମାଜ ପାଇଁ ମୋର କର୍ତ୍ତବ୍ୟ କ'ଣ? ଏ ଚେତନା କିଏ ଶିକ୍ଷା ଦେବ? ତ ଗଣିତ, ଭୂଗୋଳ, ଇତିହାସ ତ ଶିକ୍ଷା ମିଳିଲାନି। ଯେପର୍ଯ୍ୟନ୍ତ ଧର୍ମୀୟ ଶାସ୍ତ୍ର ଆମେ ଚାହୁଁ ଭଗବତ ଗୀତା ତାର ଦର୍ଶନ ଯଦି ପ୍ରବେଶ ନ କରେ, ପିଲାମାନଙ୍କ ପାଖରେ ଶିକ୍ଷା ପ୍ରବେଶ ନ କରେ, ତେବେ ଶିକ୍ଷା ଉପଯୋଗ ହେଇପାରିବନି।
ବର୍ତ୍ତମାନ ସନାତନୀ ତାର ସନାତନୀର ବିସ୍ମୃତି ଘଟିଛି। ସେ ତାର ପୁରୁଣା ଐତିହ୍ୟ ସଂସ୍କୃତି ସବୁ ଭୁଲି ଯାଇଛି। ତେଣୁ ସେଇ ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ସନାତନୀ ପ୍ରାଣରେ ଧର୍ମ ପ୍ରୀତି, ରାଷ୍ଟ୍ରପ୍ରୀତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏ ଆରଏସ୍ଏସ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ଶତବାର୍ଷିକ ଉତ୍ସବ, ଆୟୁର ଶତବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ଏଇ କଥାକୁ ଆମେ କହୁଛୁ ବିଭିନ୍ନ ଜାଗାରେ ଯେ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀ ସମସ୍ତଙ୍କ ହୃଦୟରେ ସେ ଜାତି ପ୍ରୀତି, ରାଷ୍ଟ୍ରପ୍ରୀତି ଜାଗ୍ରତ ହଉ। ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅବଲୋକନ କରି ଆମେ ଆମର ସଂସ୍କୃତି ଭୁଲି ଯାଇଛନ୍ତି। ଡାଡ ଶୁଣିଲେ ଆମ ଛାତି କୁଣ୍ଡେ ବଟ ହଉଛି। ଆମେ ଛୁଆ ଦିନ ଡାଡିଟେ କହିକି ଆଇଲା, ଆମେ ଖୁସି ହଉଛନ୍ତି ଏବଂ ଆମେ ପାଶ୍ଚାତ୍ୟ ସଭ୍ୟତା ଆଳରେ ଆମେ ଆମର ଥିବା ସେଇ ନିର୍ବନ୍ଧ, ବିବାହ ନିର୍ବନ୍ଧ ତାକୁ ଭୁଲି ଯାଉଛନ୍ତି। ରିଙ୍ଗ ସେରିମନି ନାଁରେ।
ଆମେ ଯେତେ ପ୍ରକାରର ଅପସଂସ୍କୃତିକୁ ଆପଣେଇ ନେଇଛନ୍ତି। ତେଣୁ ସେଇ ଅପସଂସ୍କୃତିକୁ ଦୂରେଇ ଯାଇ ଆମେ ଆମର ପୁରୁଣା ସଂସ୍କୃତି, ଇଏ ଋଷି କୃଷି ଦେଶ ଭାରତବର୍ଷ, ଇଏ ଋଷି ଆଉ କୃଷି, ଋଷି ଏଠି ଅପଦସ୍ଥ, କୃଷି ଏଠି ବିପର୍ଯ୍ୟସ୍ତ, ସମସ୍ତ ହିନ୍ଦୁମାନେ ଏଠି ତଟସ୍ଥ, କିଛି କହୁନାହାନ୍ତି, ଯେମିତି ଆମେ ସମସ୍ତେ ମୂକ ହେଇଛନ୍ତି। ତେଣୁ ସମସ୍ତ ସନାତନୀ ମାନଙ୍କୁ ସ୍ମରଣ କରିଦେବା ପାଇଁ ଆମେ ହନୁମାନଙ୍କୁ ଯେମିତି ଜାମ୍ବବତ ସ୍ମରଣ କରିଦେଇଥିଲେ ଲଙ୍କା ଗଡ଼କୁ ଯିବା ପାଇଁ, ସେଇପରି ସମସ୍ତ ସନାତନୀ, ସମସ୍ତ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ଆଜି ସାରା ଓଡ଼ିଶାର, ସାରା ଭାରତର ସାଧୁସନ୍ଥ ମାନେ ପଣ ନେଇଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ସମସ୍ତ ସନାତନୀ ମାନଙ୍କୁ ତାଙ୍କର ପୂର୍ବ ଐତିହ୍ୟ, ପୂର୍ବ ଗୌରବକୁ ମନେ ପକେଇ ଦଉଛନ୍ତି। ରେ ହିନ୍ଦୁ, ତୁ ଜାଗ, ତୁ ନ ଜାଗିଲେ ଆଜି ତୋରି ଘରେ ପଶି ବାଂଲାଦେଶ ଆଉ ମୁର୍ଶିଦାବାଦ ଭଳି ଘରେ ଆମରି ଆଗରେ ଆମର ମା ଭଉଣୀ ମାନଙ୍କୁ ଇଜ୍ଜତ ନେବେ, ଆମକୁ ଚିକି ଚିକି କରି ହାଣିବେ। ତେଣୁ ସମସ୍ତେ ଏବେ ଗୋଟିଏ ପଣ ରଖିବା, ଆମେ ଖାଲି ଶାସ୍ତ୍ର ପୂଜା କଲେ ହବ ନାହିଁ, ଶାସ୍ତ୍ର ସାଙ୍ଗରେ ଶସ୍ତ୍ରଟେ ପୂଜା କରିବା ଆବଶ୍ୟକତା ଅଛି। କାରଣ ଆମ ପାଖରେ ବାଡ଼ିଟେ ନାହିଁ, ସାପଟେ ପଶିଗଲେ ବାଡେଇବା ପାଇଁ ଆ ଘରୁ ଆଣୁଛନ୍ତି, ଦାଟିଏ ନେଇ କଦଳୀ ପତ୍ର କାଟିବା ପାଇଁ ତା ଘରୁ ଆଣୁଛନ୍ତି। କିନ୍ତୁ ଆମର ବିଧର୍ମୀ ମାନେ ଘରେ AK-47 ରଖିଲେନି, ଆମକୁ ଜଣା ନାହିଁ। ତେଣୁ ମା ମାନେ, ବାପା ମାନେ, ସମସ୍ତଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଏ ହିନ୍ଦୁ ଯୁବକ ମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ରେ ହିନ୍ଦୁ, ତୁ ଜାଗ, ତୁ ନ ଜାଗିଲେ ଏ ରାଷ୍ଟ୍ର ରହିବ ନାହିଁ, ଏ ରାଷ୍ଟ୍ର ନ ରହିଲେ ତୁ ବି ଦିନେ।